ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ମୁଭିର ଟ୍ରେଲର ରିଭ୍ୟୁ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ତ ମୁଭିର ନାଁ ହେଉଛି କବ୍ଜା। ତ ଏଟା ଆକ୍ଚୁଆଲି କାନାଡ଼ା ମୁଭି। ତାର ହିନ୍ଦୀ ଭର୍ସନ୍ ଟ୍ରେଲର ଆସିସାରିଛି ଅଲରେଡ଼ି। କାଲି ଆସିଥିଲା ତାର ମାନେ ଟ୍ରେଲର। କାରଣ ମୋର କିଛି ପର୍ସନାଲ କାମ ପାଇଁ ତ ମୁଁ କାଲି ରିଭ୍ୟୁ କରିପାରୁନଥିଲି। ତ ଆଜି ଫାଇନାଲି ତ ଟାଇମ୍ ମିଳିଲା, ତାର ରିଭ୍ୟୁ କରୁଛି। ତ ଆପଣମାନେ ତ ଜାଣିଥିବେ, ପୁରା ଏବେ କାନାଡ଼ା ଇଣ୍ଡଷ୍ଟ୍ରି ବ୍ୟାକ୍ ଟୁ ବ୍ୟାକ୍ ପୁରା ଧମାଲ କରୁଛି। ତ ଫାଷ୍ଟ ଆପଣ ଜାଣିଥିବେ କେଜିଏଫ୍। ତ କେଜିଏଫ୍କୁ କିଏ ନ ଜାଣେ? ରକି ଭାଇ ତ ସମସ୍ତେ ଜାଣିଥିବେ। ତାପରେ ତାର କିଛି ଦିନ, 2 ମାସ ତଳେ କାନ୍ତାରା ମୁଭି ତ ଆପଣମାନେ ବହୁତ ଡିମାଣ୍ଡ ଚାଲିଥିଲା। ତ ଏବେ କବ୍ଜା ତ ଆସିସାରିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି କବ୍ଜାର ଟ୍ରେଲର ଦେଖିବା। ତ ଟ୍ରେଲର କେମିତି ହେଇଛି, ତ ତାପରେ ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବି। ତ ତା ଟ୍ରେଲରକୁ ନେଇକି ଆଉ ମୁଭିକୁ ନେଇକି, ତ କେବେ ରିଲିଜ୍ ହେଉଛି, କ'ଣ ହେଇଛି, ତ ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
I am getting one bloody Indian to kill another bloody Indian.
ଜବରଦସ୍ତ ହେଇଛି। ମୋତେ ତ ସ୍ପେଶାଲ ମୋତେ ତ ଭଲ ଲାଗୁଛି। ମାନେ କେଜିଏଫ୍ ଟାଇପ୍ର ମାନେ ମୁଭି ହିଁ, ମାନେ ମୋତେ ଲାଗୁନି ଏଟା କେଜିଏଫ୍ ମାନେ ଭଳିଆ, କିନ୍ତୁ ତାର ମାନେ ଏଡିଟିଂ, ଭିଏଫଏକ୍ସ ସବୁ ମାନେ କେଜିଏଫ୍ ଟାଇପ୍ର। ତ ଦେଖାନ୍ତୁ ଆଗକୁ କ'ଣ ସବୁ ହେଉଛି।
ही है कब्जा।
ଭାଇ, କାନାଡ଼ା ଇଣ୍ଡଷ୍ଟ୍ରି ମାନେ କ'ଣ ଏବେ ମୁଭି ଆସୁଛି। ତ ଆପଣମାନେ ମାନେ କବ୍ଜାର ଟ୍ରେଲର ଦେଖନ୍ତୁ, ମାନେ କୋଉ ଭଳିଆ ହେଇଛି ଆପଣମାନେ ଦେଖନ୍ତୁ।
नाम हमेशा रहना चाहिए। एक साम्राज्य की तलवार से नहीं, बल्कि उसे पकड़ने वाले मजबूत हाथों से है।
ମାନେ କବ୍ଜା ବି ଗ୍ୟାଙ୍ଗଷ୍ଟାର ଟାଇପ୍ର, ଯେଉଁଟା କେଜିଏଫ୍ ମାନେ ଟାଇପ୍ର ଯେଉଁ ଗ୍ୟାଙ୍ଗଷ୍ଟାର ଥିଲା, ତ ଏଟା ବି ସେଇଭଳିଆ ମୋତେ ଲାଗୁଛି। ମାନେ ଟ୍ରେଲରରୁ ଯାହା ଲାଗୁଛି, ଏଟା ବି ଗୋଟେ ଗ୍ୟାଙ୍ଗଷ୍ଟାରକୁ ନେଇକି ମାନେ ଏଇଟା ଗୋଟେ ମୁଭି ହେଇଛି। ତ ମୁଭି ଆସିଲେ ହିଁ ଜଣାପଡ଼ିବ ଏଟା ଗ୍ୟାଙ୍ଗଷ୍ଟର କି ଆଉ କ'ଣ, ମାନେ କେଉଁ ଟାଇପ୍ର ମୁଭି। ତ ମୁଭି ଆସିଲେ ହିଁ ଜଣାପଡ଼ିବ। ସୁପର, ମୋତେ ବହୁତ ଭଲ ଲାଗୁଛି। କାରଣ ଆପଣ ଯେଉଁମାନେ ତାର ଟ୍ରେଲର ଦେଖୁଛନ୍ତି, କବ୍ଜାର ଟ୍ରେଲର ଦେଖୁଛନ୍ତି, ତ ପ୍ଲିଜ୍ ଇୟରଫୋନ୍ ୟୁଜ୍ କରନ୍ତୁ, ମାନେ ଆପଣମାନେ ଜାଣିପାରିବେ ମାନେ ତାର ଟ୍ରେଲର ବିଜିଏମ୍ ମାନେ କୋଉ ଭଳିଆ ଲାଗୁଛି।
I will play the game. If you want to kill me, I will end the game.
ତ ଆପଣମାନେ ତ ଦେଖିଲେ କବ୍ଜାର ଟ୍ରେଲର ମାନେ କୋଉଭଳିଆ ହେଇଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ତାପରେ ଏବେ କହିଲା ଭଳିଆ ଆମର କାନାଡ଼ା ଇଣ୍ଡଷ୍ଟ୍ରି ବି ବହୁତ ଗ୍ରୋଥ୍ ମାନେ କରୁଛି। ମାନେ ଆଗକୁ ସେମିତି କିଛି ହେଇନଥିଲା। ଯେବେଠୁ ମାନେ କେଜିଏଫ୍ ଯେବେଠୁ ମାନେ ଆସିଛି, ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ପୁରା କାନାଡ଼ା ଇଣ୍ଡଷ୍ଟ୍ରି ପୁରା ବୋବାଲ, ପୁରା ଖତରା ମାନେ ମୁଭି ଏବେ ନେଇକି ଆସୁଛି। ତ ମୁଭିର ଟ୍ରେଲର ତ ଆପଣମାନେ ତ ଦେଖିଲେ କୋଉ ଭଳିଆ ହେଇଛି। ତ ତାର ମୁଭିକୁ ସମସ୍ତେ ୱେଟ୍ କରିଛୁ। ଦେଖାଯାଉ ମାନେ ମୁଭି କେବେ ଆସୁଛି ଆଉ କେବେ ତାର ଅଫିସିଆଲି ତରଫରୁ ମାନେ କେବେ ଡିକ୍ଲେୟାର ହେଉଛି, ତ କେବେ ଏଟା ମୁଭି କବ୍ଜା କେବେ ରିଲିଜ୍ ହେଉଛି, ତ ସମସ୍ତେ ୱେଟ୍ କରିଛନ୍ତି। ସ୍ପେଶାଲ ମୋତେ ବହୁତ ଭଲ ଲାଗିଲା ତାର ଏଡ଼ିଟିଂ, ତାର ବିଜିଏମ୍ ମାନେ ବହୁତ ଖତରା ହେଇଛି। ମାନେ କହିଲା ଭଳିଆ କେଜିଏଫ୍ ଟାଇପ୍ର ମାନେ ହେଇଛି ତାର ସବୁ କିଛି, ଏଡ଼ିଟିଂ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ କିଛି ପୁରା କେଜିଏଫ୍ ଟାଇପ୍ର ହେଇଛି। କିନ୍ତୁ କେଜିଏଫ୍କୁ ଟକ୍କର ଦେଲା ଭଳିଆ ମୋତେ ଲାଗୁନି, କିନ୍ତୁ ଅଲମୋଷ୍ଟ ମାନେ ଠିକ୍ ଅଛି, ସବୁକିଛି ତ ଠିକ୍ ଅଛି। ତା ଟ୍ରେଲରରେ ଯାହା ମୁଁ ଦେଖିଲି, ତ ସବୁକିଛି ମୋତେ ଠିକ୍ ଲାଗିଲା।
ତାପରେ ଷ୍ଟୋରି ଉପରେ ଡିପେଣ୍ଡ କରେ, ତ ଷ୍ଟୋରି କେମିତି ମାନେ ହେଇଛି, ତ ମୁଭି ଆସିଲେ ଆମେ ମାନେ ଜାଣିପାରିବା। ତ ତାର 7ଟାରେ ତାର ଟ୍ରେଲର ରିଲିଜ୍ ହେବାର ଥିଲା, କିନ୍ତୁ କାଲି କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ତ ସେଟା ମାନେ ଅପଲୋଡ଼ ହେଇପାରିଲାନି, ବହୁତ ଲେଟ୍ ହେଇଥିଲା। ତ ସମସ୍ତେ ଆପଣମାନେ ଜାଣିଥିବେ, ଯେଉଁମାନେ ତ ତାର ଟ୍ରେଲର ଦେଖିଛନ୍ତି, କବ୍ଜାର ଟ୍ରେଲର ଦେଖିଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ, ଆପଣଙ୍କର ସପୋର୍ଟ ନିହାତି ଦରକାର।